ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ।
ବ୍ରହ୍ମପୁରରେ 500 ବରିଷ୍ଠ ନାଗରିକଙ୍କୁ ପରିଚୟ ପତ୍ର ପ୍ରଦାନ କଲା ପୋଲିସ। ବରିଷ୍ଠ ନାଗରିକଙ୍କୁ ସୁରକ୍ଷା ପ୍ରଦାନ ସହିତ ସମସ୍ତ ପ୍ରକାର ସୁବିଧା ପ୍ରଦାନ କରିବା ନେଇ ପୋଲିସର ଏହି ପଦକ୍ଷେପ। ଗାଙ୍ଗପୁର ଥାନାରେ ଅଭାବନୀୟ ଘଟଣା। ପୋଲିସ ଉପସ୍ଥିତିରେ ଅଭିଯୁକ୍ତ ଛୁରାରେ ନିଜକୁ କଲା କ୍ଷତବିକ୍ଷତ। ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲରେ ଭର୍ତ୍ତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ବିଭିନ୍ନ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ବୈଠକ। ନିଜ କଲେଜ ସମସ୍ୟାକୁ ନିଜେ ସମାଧାନ କରିବାକୁ କୁଳପତି ଦେଲେ ପରାମର୍ଶ। ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଛି ନାଟକ ତିତଲି। ନାଟକ ଦେଖିବାକୁ କଳାପ୍ରେମୀଙ୍କ ହଲ୍ ପରିସରରେ ପ୍ରବଳ ଗହଳଚହଳ।